Hello guys, welcome to my next vlog, second vlog. ତ ଆଜି ପୁଣି ୱିକେଣ୍ଡ ଆସିଯାଇଛି। ତ ଆପଣମାନେ ଯେମିତି ଜାଣିଥିବେ, ସୋମବାର ବି, ଲାଇକ୍ ମଣ୍ଡେ ଅଲସୋ ଗୋଟେ ଛୁଟି ଅଛି, ଯେଉଁଟାକି ଲେବର୍ସ ଡେ। ଏବେ 2 ଦିନ 3 ଦିନ ଛୁଟି ଥିଲା। ତ ହଠାତ୍ ଏମିତି ପୁଣି ପ୍ଲାନ୍ ହେଇଗଲା ଗୋଟେ ଟ୍ରିପ୍ରେ, ତ ସେଇ କେରଲାରେ ହିଁ। ତ ଆଜି ମୁଁ ଯାଉଛି ୱାୟନାଡ଼। ତ ୱାୟନାଡ଼ ଯାଉଛି, ତ ସେଠି ମୋର ଭାଇ ଆଉ ଭାଉଜ ଆସୁଛନ୍ତି। ତ ଆମେ ଗୋଟେ ରିସର୍ଟ ବୁକ୍ କରିଛୁ, ବହୁତ ବଢ଼ିଆ ରିସର୍ଟ। ତ ସେଠି ଯାଉଛି, ଦେଖିବା କେମିତି ଲାଗୁଛି ସେ ଜାଗା, କ'ଣ ସବୁ ଅଛି ସେଠି। ମୁଁ ଶୁଣିଛି ବହୁତ ୱାୟନାଡ଼ ଗୋଟେ ବହୁତ ବଢ଼ିଆ ଜାଗା, ବହୁତ beautiful place, hill station area. ଦେଖାଯାଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆଉ କେମିତି ଲାଗୁଛି। ତ ମୁଁ ଆସିଯାଇଛି, ଯେମିତି କହୁଥିଲି ଆପଣମାନଙ୍କୁ, ବସ୍ ଷ୍ଟପ୍। ତ ଏଇଟା ହେଲା bus depot, KSRTC bus depot, ପେରିନ୍ତଲମାନା। ତ ଏଇଠୁ ବସ୍ ଆସିବ, ଏମିତି କିଛି ବସ୍ ଗୋଟେ ଆସିବ। ଦେଖିପାରୁଥିବେ କେମିତି ଡିଫରେଣ୍ଟ ଟାଇପ୍ ଅଫ୍ ବସ୍। ତ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଷ୍ଟାର୍ଟ ହଉ ହଠାତ୍ ବର୍ଷା ଆସିଯାଇଛି। ଆପଣମାନେ ତ କାଲି ରାତିରେ ଆସିକି ପହଞ୍ଚି ଯାଇଥିଲି ରାତି 10ଟା, 10ଟା ନୁହେଁ ତ 11ଟା 12ଟା ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ତ ଯେଉଁ ଜାଗା ଆସିକି ପହଞ୍ଚିଛି, ତା ନାଁ ହେଲା ମାନନ୍ତବାଡ଼ି। ଆଉ ଯେଉଁ ରିସର୍ଟରେ ରହୁଛି, ସେ ରିସର୍ଟର ନାଁ ହେଲା Tea Forest Resort, Hotel Tea Forest। ତ ବହୁତ ବଢ଼ିଆ ଅଛି ଭ୍ୟୁ, ବହୁତ ମଜା ବି ଆସୁଛି। ଏଠି ପୁରା ଟି ଗାର୍ଡ଼େନ୍ ଭିତରେ ରିସର୍ଟଟା ହେଇଛି। ତ ସେମିତି କିଛି ପ୍ଲାନିଂ ନାହିଁ ବୁଲାବୁଲି କରିବାର, ଏଠି କ'ଣ ଅଛି ପାଖରେ। ତ ଜଷ୍ଟ ନର୍ମାଲ୍ ଏନ୍ଜୟ କରିବା ପାଇଁ ଆସିଥିଲି। ତ ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବେ ନିଶ୍ଚିତ କମେଣ୍ଟସରେ। See you.
ମତଲବ ହେଲା କି ସିଏ କହୁଥିଲେ ଆମର ଫଟୋ ଦେଇନାହାନ୍ତି।
ବାଡ଼ିରେ ଅଛୁ, ମଦନବାଡ଼ି ନା ଅଙ୍ଗନବାଡ଼ି?
ମାନନ୍ତବାଡ଼ି।
ହଁ, ମନ୍ନାଥ ବାଡ଼ିରେ ଅଛୁ। ଆଉ ବହୁତ ସୁନ୍ଦର ଆଟମୋସ୍ଫିୟର ଅଛି, ଥଣ୍ଡା ଲାଗୁଛି, ଚିଲ୍ ଲାଗୁଛି। ବାଙ୍ଗାଲୋରର ଗରମ ସହି ହଉନି, ସେଥିପାଇଁ ଆମେ ଏଠିକି ବାସ୍ ବାସ୍ ବାସ୍।
କେରଳାର ବି ଗରମ ସହି ହଉନି।
ଆଉ ଆମ ପଛରେ ଗୋଟେ ଭୂତ ଆଉଛି। ଆଉ ଏମିତି ଚାଲିଛି। ଆଉ ଗଛରେ ପଣସ ଫଳିଛି, ବହୁତ ସୁନ୍ଦର, ବହୁତ।
ଜଙ୍ଗଲ ଭିତରେ ବୁଲୁଛୁ।
ଜଙ୍ଗଲ ଭିତରେ ଆମେ ମଙ୍ଗଲ କରିବାକୁ ଆଇଛୁ।
ମିନୱାଇଲ ମୋ ଭାଇ।
ତ କିଛି ସମୟ ପୁଲରେ ବିତେଇଲା ପରେ ଆମେ ଚାଲି ଯାଇଥିଲୁ ଲୋକାଲ୍ ସାଇଟ୍ ସିନ୍ ଆଉ ଲଞ୍ଚ କରିବା ପାଇଁ। ତ ସେଠିକାର କିଛି ଫଟୋସ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଫେରିଲା ପରେ ଆମେ ଷ୍ଟାର୍ଟ କରିଦେଇଥିଲୁ ଅନ୍ତାକ୍ଷରୀ competition some evening with some evening tea and pakora. ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଏସବୁ।
मुट्ठी में है तकदीर हमारी। ଏ ଜୀବନ କଣ ବୋଲୁନୁ ଏଠୁ?
चांद सुहाना लगता है।
ଜାନା ନା ମୋ।
ମ।
ମୋର ମନ ଉଡ଼ି ଯାଏ ରେ, ମୋର
ଉଡ଼ି ଯାଏ ରେ।
ଆରେ ଚଳନ୍ତି ପବନ ଟାଣି ଟାଣି କହୁଛି, ମୁଁ କାଳେ ତାର ପାଇଁ ଝୁରି ମରୁଛି। ଚ ଚ।
ଚିକିନି।
ଏ ଚକୁଳି ଭିତରେ ଦିଟି କଣା।
ଚିକିନି।
ଚନ୍ଦୁକି।
चांदनी चमच में चटनी चटाई।
इश्क हुआ, कैसे हुआ, कैसे हुआ, ऐसे हुआ, जो भी हुआ हम ना जाने, क्यों हो गए हम दीवाने ना।
ना दिल को क्या हो गया।
जल्दी स्टार्ट करो, बंद करो।
ना जाने मेरे दिल को क्या खबर तो यही था भाई खो गया, हो गया है तुझको तो प्यार सजना, लाख करे इनकार सजना, दिलदार सजना, दिलदार सजना। ना और हो और गाନ୍ତୁ ତାକୁ ହିସାବରେ। ନରେ ନରେ ନହେଲେ ଅରେ ଯୋଉଥିରେ ହଉ।
ମେଘ ମତେ ଏମିତି ଗୀତ ବୋଲିବୁ।
ଆରେ ଆରେ।
ନେଇଚାରେ ମେଘ ମତେ ତେ ତ।
ତେରେ।
ଆଉ କିଛି।
ତୁ ତାରା।
ଟଙ୍କାକୁ ଛଅଟା ବରା, ଖାଇଲା ପେଟ ପୁରା, ହଗିଲା ପେଟ ସାରା।
मर जाए,
मिट जाए, हो
जाए बदनाम, रहने दो, छोड़ो दो, जाने दो यार, हम ना करेंगे प्यार, हम ना करेंगे प्यार। ପୁଣି ରରେ ପଡ଼ିବ।
ନା, ଆମେ ପ୍ୟାର ହିଁ ଗାଇବା, ଇଧର ର ପ୍ୟାର କିଛି ବି ପ୍ୟାର।
प्यार किया।
हुआ है प्यार से है कि कहता है दिल रास्ता मुश्किल, मालूम नहीं है मंजिल।
मंजिल ଲ।
ଲ।
मंजिल या फिर लव, ଯୋଉଟା ବି।
हिला दे ला दे लखिला दे ला दे।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ରୁମ୍ରେ। ତ ଏବେ ଟାଇମ୍ ହେଉଛି ପ୍ରାୟ ନାଇଟ୍ 10:25। ତ ମୁଁ ଆସିକି ଫ୍ରେଶ୍ ହେଇକି ଆପଣମାନଙ୍କୁ ଭିଡ଼ିଓଟି ସୁଟ୍ କରୁଛି। ତ ଇଏ ଥିଲା ମୋର ଛୋଟ ବ୍ଲଗ୍ଟିଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। See you next time. Bye bye.